ପୁଣି ଆସିଛି ସେଇ ଅନନ୍ୟ ଭକ୍ତିର ଉତ୍ସବ ରଥଯାତ୍ରା। ଭକ୍ତମୟ ଶ୍ରୀକ୍ଷେତ୍ର, ଉଛୁଳୁଛି ବଡ଼ଦାଣ୍ଡ। ଚତୁର୍ଦ୍ଧା ମୂର୍ତ୍ତିଙ୍କ ଅପେକ୍ଷାରେ ସିଂହଦ୍ୱାର ଆଗରେ ବିଜେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ ଆଉ ଦେବଦଳନ। ସମସ୍ତଙ୍କ ଅପେକ୍ଷା ସେଇ ଦିବ୍ୟ ମୁହୂର୍ତ୍ତକୁ, କେତେବେଳେ ଆରମ୍ଭ ହେବ ପହଣ୍ଡି ଆଉ ରଥାରୂଢ଼ ହେବେ ଶ୍ରୀଜୀଉ। ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ ସହ ନନ୍ଦିଘୋଷ ରଥ ଟାଣି ପୁଣ୍ୟ ଅର୍ଜନ କରିବେ ଭକ୍ତ। ଆପଣମାନେ ଶ୍ରବଣ କରୁଥିଲେ ବଡ଼ଦାଣ୍ଡରୁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ କହୁଥିଲେ, ଆଜିର ଯାତ୍ରା ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ପତିତ ପାବନ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ଯଜ୍ଞ ମଣ୍ଡପ ଆଡ଼କୁ ଯାତ୍ରା। ଇଏ ଯୋଉ ରଥଯାତ୍ରା, ୟାର ଏଭଳି ନାନା ଆଦି ବିଭିନ୍ନ ନାମରେ କାହିଁକି ପରିଚିତ? ଇଏ ରଥଯାତ୍ରାକୁ ଦର୍ଶନ ସନ୍ଦର୍ଶନ କଲେ କେତେ ପୁଣ୍ୟ ଅର୍ଜନ ହୁଏ? ନିରଞ୍ଜନ ଶାସନୀ ମହୋଦୟ ଷ୍ଟୁଡିଓରେ ଅଛନ୍ତି। ସେ ଆପଣମାନଙ୍କର ଇଏ ଯୋଉ ଜିଜ୍ଞାସା ମୋଚନ କରିବେ, ଭଗବାନ ଜଗନ୍ନାଥଙ୍କର ଲୀଳାମୃତ କଥାରେ ଆପଣଙ୍କୁ ଟିକିଏ ଭସେଇ ଦେବେ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳଂ ଗରୁଡ଼ଧ୍ୱଜ, ନୀଳାଦ୍ରିନାଥ ଜଗତ ମଦୀଶଂ ଚିଦସ୍ୱରୂପଂ ଶରଣେକନାଥಂ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟ ସୁରେନ୍ଦ୍ର ବନ୍ଦ୍ୟ ପ୍ରଣତସ୍ମି ନିତ୍ୟ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥ, କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତଙ୍କର ଆଜି ହେଉଛି ସେଇ ପବିତ୍ର ଦିବସ, ଯାହାକୁ ଯକ୍ଷ ଗନ୍ଧର୍ବ କିନ୍ନର ଅପେକ୍ଷା କରିଛନ୍ତି। ଅଗଣିତ ବିଶ୍ୱ, ଅଗଣିତ ବିଶ୍ୱର ଭକ୍ତମାନେ ଅପେକ୍ଷା କରିଛନ୍ତି। ଆଜି ଏହି ପବିତ୍ର ଦିବସକୁ ଅବଲୋକନ କରିବେ, ସନ୍ଦର୍ଶନ କରିବେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଯାତ୍ରା। ହେ ଦର୍ଶକ ବନ୍ଧୁ, ଏ ଓଟିଭିରେ ପରଦାରେ ଦର୍ଶନ କରୁଥିବା, ଶ୍ରବଣ କରୁଥିବା ବିଶ୍ୱର ସମସ୍ତ ଭକ୍ତବନ୍ଧୁମାନଙ୍କୁ ଓଟିଭି ପରିବାର ତରଫରୁ ଆପଣମାନଙ୍କୁ କୋଟି କୋଟି ପ୍ରଣାମ ଏବଂ ଆପଣମାନଙ୍କର ଏ ଦର୍ଶନ ସୁଗମ ହଉ, ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ଏମିତି ବର୍ଷୁଥାଉ, ଏଇ କାମନା କରି ଆମେ ମହାପ୍ରଭୁଙ୍କର ସେ ଦିବ୍ୟ କଥାମୃତ, ମହାପ୍ରଭୁଙ୍କର ଏ ଦିବ୍ୟ ଯାତ୍ରାର କଥାକୁ ଆପଣମାନଙ୍କ ଆଗରେ ବାଣୀ ସେବା ଦେବା। ତ ମହାପ୍ରଭୁ ଯାହା କହିବେ ତାହା ହିଁ ଆପଣମାନେ ଶ୍ରବଣ କରିବେ। ଏ ଯେଉଁ ପବିତ୍ର ଦିବସ, ଓଡ଼ିଶାର ସଂସ୍କୃତି କହିଲେ କେବଳ ହିଁ ଜଗନ୍ନାଥଙ୍କୁ ବୁଝାଏ। ଓଡ଼ିଶାର ଧର୍ମ କହିଲେ କେବଳ ଜଗନ୍ନାଥଙ୍କୁ ହିଁ ବୁଝାଏ। ଓଡ଼ିଶାର ସମସ୍ତ ଯାହା ସଂସ୍କୃତି କହିବା, ପରମ୍ପରା କହିବା, ମହାପ୍ରଭୁଙ୍କୁ ହିଁ ନେଇକି। କାରଣ ଇଏ ହେଉଛନ୍ତି ଆମ ଜାତିର ଦେବତା, ଆମ ଘରର ଦେବତା, ଆମ ପ୍ରାଣର ଦେବତା, ଆମ ହୃଦୟର ଦେବତା, ବିଶ୍ୱ କୋଟିର ନିୟନ୍ତା, ଯିଏକି ଆମ ଦରଦୀ ଠାକୁର, ଉତ୍କଳର ମହାପ୍ରଭୁ ଶ୍ରୀ ଶ୍ରୀ କୋଟି କୈବଲ୍ୟର ନାଥ କାଳିଆ ସାଆନ୍ତ। ତ ଜଗନ୍ନାଥ ହେଉଛନ୍ତି ତତ୍ତ୍ୱ, ମତ, ଦର୍ଶନର ସମନ୍ୱୟ, ଯାହାଙ୍କୁ ନେଇ ଅନେକ ଦର୍ଶନ ସୃଷ୍ଟି, ଯାହାଙ୍କୁ ନେଇ ଅନେକ ମତ ସୃଷ୍ଟି। କିନ୍ତୁ ଜାଣିବା ସବୁ ଭିତରେ ହିଁ ସିଏ ହେଉଛନ୍ତି ଶ୍ରେଷ୍ଠ। ଏଇ ଧାମକୁ କିଏ କହୁଛି ଶ୍ରୀକ୍ଷେତ୍ର ଧାମ, ଏଇ ଧାମକୁ କିଏ କହୁଛି ନୀଳାଚଳ ଧାମ, ଏଇ ଧାମକୁ କିଏ କହେ ଶଙ୍ଖ କ୍ଷେତ୍ର ଧାମ, ଏଇ ଧାମକୁ କିଏ କହେ ପୁରୁଷୋତ୍ତମ ଧାମ। କିନ୍ତୁ ଏହା ସତ୍ୟ, ମହାପ୍ରଭୁ ଗୋଟିଏ ଗୋଟିଏ କେନ୍ଦ୍ରବିନ୍ଦୁ ଭାବରେ ଇଏ ଯେଉଁ ମହାପ୍ରଭୁଙ୍କର ଦିବ୍ୟ କ୍ଷେତ୍ର, ଏଇ ଦିବ୍ୟ କ୍ଷେତ୍ରରେ ଆଜିର ଯେଉଁ ପବିତ୍ର ଦିବସ, ଇଏ ଘୋଷ ଯାତ୍ରା, ପତିତ ପାବନୀ ଯାତ୍ରା, ନବଦିନାତ୍ମକ ଯାତ୍ରା, ଦଶ ଅବତାରର ଯାତ୍ରା, ଇଏ ବିଭିନ୍ନ ଯାତ୍ରା ବିଭିନ୍ନ କଥା କୁହାଯାଏ, କିନ୍ତୁ ପରିଶେଷରେ ଇଏ ହେଉଛି ପତିତ ପାବନ ଯାତ୍ରା। ମହାପ୍ରଭୁଙ୍କର ଏ ଯାତ୍ରା ଏ ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କ ପାଇଁ ଦର୍ଶନ ଦେବା ପାଇଁ। ମୋର ଦିବ୍ୟ ସଜ୍ଜନ, ହେ ଭକ୍ତ ବନ୍ଧୁ, ଆମେ ଦେଖିବା ଏଇ ଧାମକୁ କିଏ କହେ ଜଗନ୍ନାଥ ଧାମ, କିଏ କହେ ପୁରୀ ଧାମ, କିଏ କହେ ନୀଳାଚଳ ଧାମ, କିଏ କହେ ଶଙ୍ଖ କ୍ଷେତ୍ର। ତେଣୁ ବାସ୍ତବିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, କେତେ ସଂସ୍କୃତି ଯାଇଛନ୍ତି। ଏଇ ଯୋଉ ରଥର ଚକର।
ତାଡ଼ନା ଭିତରେ, ଉତ୍ଥାନ ଆଉ ପତନ ଭିତରେ ଅନେକ ସଂସ୍କୃତି ଆ ଭିତରେ ଲୋପ ପାଇଛି, ଅନେକ ପରମ୍ପରା ଆ ଭିତରେ ଯାଇଛି। କିନ୍ତୁ ଏହା ସତ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସଂସ୍କୃତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପତିତ ପାବନ ବାନା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମିତି ଅନାଦି କାଳରୁ ବସିଛନ୍ତି, ବସିଥିବେ, ତାହା ଆମେ କଳ୍ପନା କରିପାରିବା ନାହିଁ। ଆମମାନଙ୍କର କଳ୍ପନାର ବହୁତ ଉର୍ଦ୍ଧ୍ୱରେ ମହାପ୍ରଭୁଙ୍କର। ଏପର୍ଯ୍ୟନ୍ତ କୌଣସି ଗବେଷକ କିମ୍ବା ଭାବୁକ ଚିନ୍ତକ ବା ପଣ୍ଡିତମାନେ କେବେ କହିପାରିବେ ନାହିଁ ରହସ୍ୟପୂର୍ଣ୍ଣ ଜଗନ୍ନାଥ ସଂସ୍କୃତି କେବେଠୁ ସୃଷ୍ଟି, କେବେଠୁ ଆରମ୍ଭ, କେବେ ଏହାର ଅନ୍ତ ହବ। ନା, ଏହାର ଅନ୍ତ ନାହିଁ ଆଜ୍ଞା। ଯଦି ଆମେ ବିଶ୍ୱାସ କରିବା, ଏ ମହାପ୍ରଭୁ ହେଉଛନ୍ତି ଅନାଦି କାଳରୁ କୋଟି କୋଟି ବର୍ଷ ଧରି ହିସାବ କରିବା ଯଦି 6ଟି ମନନ୍ତର ପରେ ଆମେ ଦେଖିବା ଇଏ ବସିଛନ୍ତି ସେମିତି। ଗୋଟିଏ ମନନ୍ତରୀର ହିସାବ ଯଦି ଆମେ ନେବା ପୌରାଣିକ ଦୃଷ୍ଟିକୋଣରୁ 31.5 କୋଟି ବର୍ଷ ହିସାବ ଯଦି ଆମେ କରିବା, ଆମର ଗଣିତିକ ଜ୍ଞାନ, ଆମର ମାନସିକ ଜ୍ଞାନ ଆମର ବୁଦ୍ଧି ପାଇବନି ଆଜ୍ଞା। ମହାପ୍ରଭୁ ଜଗନ୍ନାଥକୁ ଅନାଦି କାଳରୁ ଏଠି ଦୃଶ୍ୟମାନ ହେଉଛନ୍ତି, ବିରାଜମାନ କରିଛନ୍ତି। ତେବେ ସଜ୍ଜନ, 1,67,00,000 କୋଟି ବର୍ଷ ହେଲା ମହାପ୍ରଭୁ ଜଗନ୍ନାଥ ବସିଛନ୍ତି। ତେବେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯୋଉ ଦୃଶ୍ୟମାନ ମନ୍ଦିର, ଏ ଯୋଉ ଦୃଶ୍ୟମାନ ଭାବ, ଏ ଯୋଉ ଦୃଶ୍ୟମାନ ସଂସ୍କୃତିକୁ ନେଇ ଆମେ ଯଦି ବିଚାରକୁ ନେବା, ଦୁଇଟି ମତ ଆ ଭିତରେ ଆସିବ। ଗୋଟିଏ ହେଉଛି ପୌରାଣିକ ମତ, ଆଉ ଗୋଟିଏ ହେଉଛି ଦାର୍ଶନିକ ମତ।